ଗାଇଜ୍, ଫାଇନାଲି ନୂଆ ବର୍ଷରେ ସରକାରଙ୍କ ତରଫରୁ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆପଣଙ୍କୁ ଇ-ଶ୍ରମ କାର୍ଡ଼ ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଜାନୁଆରୀ ମାସରେ 1000 ଟଙ୍କା। ଆପଣ ୟା ପୂର୍ବରୁ ବହୁତ ସାରା ନ୍ୟୁଜ୍ ଶୁଣିଥିବେ, ଯେମିତିକି ଇ-ଶ୍ରମ କାର୍ଡ଼ କଲେ ପଇସା କଟିବ, ଇ-ଶ୍ରମ କାର୍ଡ଼ କଲେ ଆପଣଙ୍କର ଲେବର କାର୍ଡ଼ କଟିଯିବ, ଏମିତି ବହୁତ ସାରା ଆପଣ ଇନଫର୍ମେସନ୍ ବା ନ୍ୟୁଜ୍ ଶୁଣିଥିବେ। କିନ୍ତୁ ସେସବୁ ଫେକ୍। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଡିସିସନ୍ ବା ଡିକ୍ଲେୟାର ହେଇସାରିଛି କି ଯେଉଁମାନଙ୍କର ଇ-ଶ୍ରମ କାର୍ଡ଼ ଅଛି ଆଉ ଯେଉଁମାନେ ଡିସେମ୍ବର 31 ପୂର୍ବରୁ ବନେଇଛନ୍ତି ଇ-ଶ୍ରମ କାର୍ଡ଼, ସେମାନଙ୍କୁ ଜାନୁଆରୀ ମାସରେ ମିଳିବ 1000 ଟଙ୍କା। କାହିଁକି ମିଳିବ ନା, ଆପଣ ଜାଣିଥିବେ କରୋନାର ବର୍ତ୍ତମାନ ଦୁଇଟା ଲହର ଯାଇସାରିଛି, ଏବେ ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ରେ କରୋନା ପହଞ୍ଚି ଯାଇଛି, ଯେଉଁଟାକି ବର୍ତ୍ତମାନ ପୁଣି ବି ଲକଡାଉନ୍ ହେବାର ସମ୍ଭାବନା ଅଛି। ତ ତାକୁ ଆଖି ଆଗରେ ରଖିକି ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା, ପ୍ରତି ମାସ 500 ଟଙ୍କା ହିସାବରେ ପ୍ରତି ଶ୍ରମିକଙ୍କୁ ଦେବା ଲାଗି ସେ ଡିସିସନ୍ ନେଇଛନ୍ତି। କେମିତି ମିଳିବ ନା, ଆପଣ ଯେଉଁ ନଭେମ୍ବର ମାସ ରହିଲା ଆଉ ଡିସେମ୍ବର ମାସ ରହିଲା, 500 500 1000 ଟଙ୍କା ଆପଣଙ୍କୁ ଏଇ ଜାନୁଆରୀ ମାସରେ ମିଳିଯିବ। ତାପରେ ଆପଣ ଯେଉଁ ଜାନୁଆରୀ ଫେବୃଆରୀ ମାସ ରହିଲା, ଜାନୁଆରୀ ଫେବୃଆରୀ ମାସରେ 500 500 ଟଙ୍କା ଯେଉଁଟା ହେଲା 1000 ଟଙ୍କା ଆପଣଙ୍କୁ ମିଳିବ ମାର୍ଚ୍ଚ ମାସରେ। ମାର୍ଚ୍ଚ ପରେ କ'ଣ ହେବ, ଏତେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡିସିସନ୍ ନିଆଯାଇନି। ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନେ ଜାନୁଆରୀ 1 ପରେ ଇ-ଶ୍ରମ କାର୍ଡ଼ ବନାଉଛନ୍ତି, ସେମାନଙ୍କ ଲାଗି ଏତେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି ଆଉ ସେମାନଙ୍କୁ ପଇସା ମିଳିବା ପାଇଁ କିଛି ବି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନି। ଯେଉଁମାନେ ଡିସେମ୍ବର 31 ପୂର୍ବରୁ ବନେଇଛନ୍ତି, ସେମାନଙ୍କୁ ଜାନୁଆରୀରେ ମିଳିଯିବ 1000 ଟଙ୍କା ଫାଷ୍ଟ କିସ୍ତି। ଠିକ୍ ଅଛି। ଆଉ ଏଇଟା କେଉଁମାନଙ୍କୁ ମିଳିବ? ଯଦି ଆପଣଙ୍କର ନାଁରେ ଲେବର କାର୍ଡ଼ ଅଛି କିମ୍ବା ପିଏମ୍ କିଷାନ ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ପାଖରେ ଲେବର କାର୍ଡ଼ କିମ୍ବା ପିଏମ୍ କିଷାନ ପଇସା ଆସୁନି, ତାହେଲେ ଆପଣଙ୍କୁ ଏଇ ଜାନୁଆରୀ ମାସରେ ମିଳିଯିବ 1000 ଟଙ୍କା ଆଉ ମାର୍ଚ୍ଚ ମାସରେ ମିଳିଯିବ 1000 ଟଙ୍କା। ଆଉ ଗୋଟେ କଥା, ଆପଣ ଯଦି ଇପିଏଫ୍ ଅଛି କିମ୍ବା ଇଏସ୍ଆଇସି ଅଛି କିମ୍ବା ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ବି ଏ ପଇସା ମିଳିବାର ସମ୍ଭାବନା ନାହିଁ। ତ ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଯଦି ଏମିତି ଇନଫର୍ମେସନ୍ ପାଇବାର ଅଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।